ଆଦିତ୍ୟ ଭାଇ, କ'ଣ ଏଠି ଆଉ ୟୁଟ୍ୟୁବ୍ କରୁନୁ କି?
କ'ଣ ଆଉ ୟୁଟ୍ୟୁବ୍ ଭିଡ଼ିଓ କରିବି? ୟୁଟ୍ୟୁବ୍ ଭିଡ଼ିଓରେ କ'ଣ ମୋତେ ପଇସା ମିଳୁଛି? ଗୋଟେ ଖାଲି ମନ ବୁଝିବା ପାଇଁ ଭିଡ଼ିଓ କରିବା କଥା। ଟିକେ ଖୁସି, ମାନେ ଭିଡ଼ିଓ କଲେ ଟିକେ ଖୁସି ଲାଗେ, ଆଉ ଲୋକମାନେ ବି ଦେଖନ୍ତି ବି, ଖୁସି ବି ଟିକେ ଲାଗେ। ମନ ଖାଲି ମାନେ ଗୋଟେ ଖୁସି ଗୋଟେ ପ୍ରକାର। ଆଉ କ'ଣ ମୋତେ ପଇସା ମିଳୁଛି? କାମ ଧନ୍ଦା କିଛି ନାହିଁ। ଆଉ ଗୋଟେ ଆସିକି କ'ଣ କରିବି? ଘର ପାଖରେ ବସିଛି, ଆଉ ତରଭୁଜ କିଛି ଆଣିକି ବନ୍ଧରେ ପକେଇକି ବିକୁଛି, ସେଇଥିପାଇଁ ଆଉ।
କେଜି କେତେ?
କିଲୋ 20 ଟଙ୍କା ବିକା ହେଉଛି। ଆଉ କେତେ ଟଙ୍କା କେଜି ଆଉ?
ଚେକ୍ ହବ ନା?
ହଁ, ଚେକ୍ ହେବନି ନା? 20 ଟଙ୍କା କିଲୋ, କିନ୍ତୁ ସବସ୍କ୍ରାଇବରଙ୍କ ପାଇଁ ଟିକେ କମ୍ ପଇସା ରହିବ ଯାହାହେଲେ, କାହିଁକିନା ଯେହେତୁ ସବସ୍କ୍ରାଇବରଙ୍କ ପାଇଁ ଟିକେ ସ୍ପେଶାଲ ରେଟ୍ ରହିବ, ତ ସେଥିପାଇଁ ଦୋକାନ ପାଖକୁ ଆସିବାକୁ ପଡ଼ିବ। ଆଉ ଚେକ୍ କରିବ ନା, ପୁରା ଆମର ସବୁ ପୁରା ଗ୍ୟାରେଣ୍ଟି ଜିନିଷ, ମାନେ ଭଲ ଜିନିଷ, ନାଲି ହିଁ ରହିବ। ଏଠି ଦେଖ, ଗୋଟେ ମୁଁ କାଟିକି ଦେଖାଉଛି, ଦେଖୁନ। ଏଇଟା ଦେଖ, ପୁରା ରକ୍ତ କଲର୍, ନାଲି, ପୁରା ସିଓର ନାଲି ରହିବ ଆଉ ମିଠା ବି ବହୁତ ରହିବ। ଯେଉଁଟା ଏକଦମ ଦେଖ କେମିତି ପୁରା ନାଲି ତରଭୁଜ। ଆଉ ସବସ୍କ୍ରାଇବର ପାଇଁ ନିଶ୍ଚିତ ସ୍ପେଶାଲ ରେଟ୍ ରହିବ ସେଟା, ସେଥିପାଇଁ ତୁମକୁ ଦୋକାନ ପାଖକୁ ଆସିବାକୁ ପଡ଼ିବ। ଯେଉଁ ତରଭୁଜ ଯେଉଁଟା କାଟିବ, ପୁରା ନାଲି ହିଁ ରହିବ ଆଉ ମିଠା ବହୁତ ରହିବ।
ଆଡ୍ରେସଟା?
ଆଡ୍ରେସ୍ ତୁମର ଏଇଟା ହେଉଛି, ଜାଗା ନାଁ ହେଉଛି ଆମର ବନ୍ଧମୁଣ୍ଡା ଛକ ଆଉ ବଡ଼ସୁଆର, ଯାଜପୁର। ଆଉ ଯିଏ ବି ଲୋକାଲ୍ ତ ସେ ନିଶ୍ଚିତ ଜାଣିପାରିବେ। ଆଉ ସେଠିକି ଆସିବ। ଆଉ ଯଦି ବି ମୁଁ ଯେତେବେଳେ ଦୋକାନରେ ନଥିବି, ମୁଁ ଦୋକାନରେ ଥିବି ତ ତାହେଲେ ନିଶ୍ଚିତ ତୁମକୁ କନସେସନ୍ ରେଟ୍ରେ ଦିଆହେବ। ଯଦି ମୁଁ ନଥିବି ତାହେଲେ ଯିଏ ବି ଥିବ, ମୋ ସାନ ଭାଇ ଥାଉ, ମୋ ବଡ଼ ଭାଇ ଥାଉ, ଯିଏ ଆମ ଦୋକାନରେ ଥିବ, ତାଙ୍କୁ କହିବ, ମୋ ନାଁ କହିବ, ନିଶ୍ଚିତ କମ୍ ରେଟ୍ରେ ସେ ଦେବ। ଆଉ ଆଡ୍ରେସ୍ ଯଦି ବି ନ ଜାଣିପାରୁଛ, ତାହେଲେ କମେଣ୍ଟ ବକ୍ସରେ ଆଡ୍ରେସ୍ ରହିବ ଆଉ ସେଠୁ ହିଁ ଜାଣିପାରିବ। ଆଉ ଆସ ଦୋକାନକୁ, ଯାଇକି ଜିନିଷ ନିଅ, ଦେଖିବ ଏକଦମ କ୍ୱାଲିଟି ଜିନିଷ ଆଉ ଟପ୍ ରହିବ।